ମା, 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 ମା।
ହେ, ମା କିଏ କାହାକୁ ଡାକୁଥାଏ? ଶୁଣିବା କାଇଁ କାଇଁ ମା କିଏ କାହାକୁ ଡାକୁଥାଏ?
ମା ପରା ଇଏ।
ଆଉ କଣ ମା?
ଆଉ ଭାଉଜ ଡାକିଲା ମା। ଆଜି ହଉଛି ତମର ବାସର ରାତି। ତୁମେ ବାସିବ, ସିଏ ବାସିବେ।
ବାସିବି କଣ?
ଆସ, ତାଙ୍କ ଶ୍ରୀରାମ ପ୍ରଭୁ ଆଜି ଅପେକ୍ଷା କରିଛନ୍ତି, ଆମେ ନେଇ ତା ଭିତରେ ଛାଡ଼ି ଆସିବୁ। ଆସ, ଆସ।
ହେଁ?
ଏଇଠି ଆସ। ଏଇ ଦେଖୁଛ, ଚଷମା ପିନ୍ଧି କେମିତି ଠିଆ ହେଇଛନ୍ତି। ଇଏ ରାମ, ରାମଚନ୍ଦ୍ର ତୁମ ସ୍ୱାମୀ। ତୁମେ ତ ଦେଖିନଥିବ, ସବୁବେଳେ ଓଢ଼ଣା ପକେଇଥିବ, ଦେଖିନଥିବ। ବେଦି ଉପରେ ଆଜି ଦେଖ। ଇଏ ରାମ, ଭିତରକୁ ଯାଅ। ଦେଖିଲ ଚେହେରା କେମିତି? ବାବାରେ, ଯାଅ, ଯାଅ, ଯାଅ।
ଲକ୍ଷ୍ୟ କରିବେ ମୋର ସଦର ମଣ୍ଡଳୀ, ସୀତା ଦେବୀଙ୍କୁ ଏକାନ୍ତରେ ରାମଚନ୍ଦ୍ର ଦେଖିଲେ।
ଦେଖ, ସମ୍ମାନ ଦେଖ, ସମ୍ମାନ।
ତେଣୁ ବଳପୂର୍ବକ ହେଇକିରି କୋଳରେ ବସେଇଲେ ସୀତାଙ୍କୁ। ବଳେ ବସାଉ ତଳେ, ତଳେ କୋଳେ କାନ୍ତ। କାନ୍ତ ସ୍ୱାମୀ ନେଇ କୋଳରେ ବସେଇଲା ବେଳେ ସୀତା ଦେବୀ ସ୍ୱାମୀଙ୍କ କୋଳରୁ ଖସିକି ତଳେ ବସିଲେ। ଏ ରାମ ଭାବିଲେ, ନାରୀମାନଙ୍କର ଗୋଟେ ଅଭିମାନ ଥାଏ ନା, ଇଏ ଗୋଟେ କଣ ଅଭିମାନ ମୋ ଉପରେ କରିଛନ୍ତି। କବି ସୂର୍ଯ୍ୟ ବଳ ରଥ।
ଆଚ୍ଛା ସାରେ, ଚତୁର୍ଥୀ ରାତିରୁ ଅଭିମାନ ହେଲାଣି।
ଆଉ ଆଜ ଏଟି ମାନର ଚନ୍ଦ୍ର ସୀତା ଦେବୀଙ୍କୁ କୋଳରେ ବସେଇଲା ବେଳେ।
ଆଉ ରୁହ, ରୁହ, ରୁହ। ଇଏ ତମର କଣ ଚାଲିଛି? ଇଏ କଣ ଚାଲିଛି?
ମାନେ?
ନାଇଁ, ଇଏ କଣ ଚାଲିଛି ମୁଁ ଜାଣିପାରୁନାହିଁ।
କଣ ହେଲା?
ଆପଣଙ୍କୁ ଯେମିତି ଦାନ୍ତ ପଡ଼ିଲା ଜଣା ପଡୁଛି ଆପଣ। ମଧୁ ଉଠିବ, ଉଠିବ।
ପଡ଼ିଛି, ଉଠିବ। ଉଠିବ।
ଚତୁର୍ଥୀ ରାତିରେ ମାନଭଞ୍ଜନ ମାନ କରୁଛନ୍ତି ସୀତା, ମାନଭଞ୍ଜନ କରୁଛନ୍ତି ରାମଚନ୍ଦ୍ର। ଇଏ ମାନଭଞ୍ଜନ କରୁଥିଲେ। ଆପଣ କୋଉ ରୋଲରେ ଠିଆ ହେଇଛନ୍ତି? ଆପଣ କୋଉ ରୋଲରେ ଠିଆ ହେଇଛନ୍ତି?
ରାମ, ରାମ, ରାମ।
ରାମ, ରାମ, ରାମ।
ରାମ। ଇଏ ମାଉସୀ, ଇଏ କୋଉଥିରେ?
ମାଉସୀ କଣ, ମୁଁ ବର୍ତ୍ତମାନ ସୀତା ରୋଲରେ ଛିଡା ହେଇଛି।
ତୁମେ ସୀତା?
ହଁ।
ଇଏ ରାମ। ଟିକେ ଆଗକୁ ଆଇଲ, ଟିକେ ରୂପକୁ ଦେଖନ୍ତୁ, ଯେମିତି ବାପ ଝିଅ। ନା, ଇଏ ଯଦି ମାନଭଞ୍ଜନ କରିବେ, ଆମେ କୁଆଡ଼େ ଯିବୁ? ଦେଖନ୍ତୁ, ଇଏ ସୀତାକୁ ପଛରେ ଆଣିଥିଲେ କି? ବୟସର ତାରତମ୍ୟ ଯେମିତି ବାପ ଝିଅ ଭଳିଆ ଦେଖାଯାଉଛି। ଆପଣ ରାମ ପାଇଁ ପୁରା ଅନଫିଟ୍ କ୍ୟାଣ୍ଡିଡେଟ୍।
ଆଚ୍ଛା ଆଚ୍ଛା।
ଫିଟିଂ ହଉଛି ଆୟା।
ଏଁ?
ଚତୁର୍ଥୀ ରାତି, ସର୍ବପ୍ରଥମେ ମିଳନ, ପ୍ରଥମ ଦେଖା ଦେଖି, ଇଏ କଣ ଗୁମାନରେ ଏମିତି ଭାଙ୍ଗିକି ଇଏ କଣ ତାର ମାନ ଭାଙ୍ଗିଲା? ନାଇଁ, ଦେଖ, କଥାବାର୍ତ୍ତା ଅଛି, ଡାଇଲଗ ଡେଲିଭରି କେମିତି ହୁଏ। ଆପଣ ଟିକେ ପଛରେ ଅନୁକରଣ କରନ୍ତୁ। ଆସନ୍ତି।
ଆଚ୍ଛା, ତମ ପଛକୁ ଯିବି?
ହଁ।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
ସ୍ତ୍ରୀ ନାଁ ହେଲା ସୀତା। ସୀତା ଟାଣୁନାହିଁ କଣ? ସ୍ତ୍ରୀ ନାଁ ହେଲା ସୀତା। ଯୋଉଗୁଡ଼ା ଗଲା ଟାଣୁନାହିଁ। କେମିତି ସ୍ୱାମୀ ତାକୁ ଶ୍ରଦ୍ଧା ଡାକୁଛନ୍ତି।
ହ୍ୟାଲୋ। ସୀତେ, ସୀତେ, ସୀତେ।
ମୁଁ ଗୋଡ଼େଇଛି, ମୁଁ ଗୋଡ଼େଇଛି। ଆ ଡଙ୍କ ମୋଡ଼ି ହେଇଯିବ। ଏ ଖା ଭୁଞ୍ଜୁ ଗିଳି ତିନିଟା କଥା ଗୋଟିଏ ଅର୍ଥ। କୋଉ ଜାଗାରେ କେମିତି ପ୍ରୟୋଗ କରାଯାଏ। ବୟସ ହେଇଗଲାଣି, ତୁମେ କୋଉ ହିସାବରେ ମଧୁ ଶଯ୍ୟା କରୁଛ? ସାଡ଼କୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ।
ଆଚ୍ଛା ଆଚ୍ଛା।
ଆଉ କେଇ ଦିନେ ସଙ୍ଗାରି ନଦା ହବ।
ଏତେ ବଡ଼ କଥା କହୁଛୁ ମୂର୍ଖ।
ସୀତେ।
ଆଜ୍ଞା।
ଆଜି ହଉଛି ଆମର ବାସର ରାତି।
ହଁ।
ଯାଅ, ତୁମର ମୋର ପ୍ରଥମ ଦେଖା। ଏଇ ପ୍ରଥମ ମିଳନରେ ତୁମେ ଆଜି ମାନଭଞ୍ଜନ କରିଛ।
ହଁ।
ମାନ କରି ବସିଛ। ତୁମର ମାନଭଞ୍ଜନ ମୁଁ କରିବି।
ସତେ ନା କଣ?
ଆଉ ଇଏ କରିବେ। ସୀତେ।
ଆଜ୍ଞା।
ଦେଖିପାରୁଛ ଉପରକୁ ଜହ୍ନ ରାଇଜରେ ଘର କରିବା।
ସତେ ନା?
ସେଇଠି ମୁଁ ତୁମକୁ ଅପେକ୍ଷା କରିଥିବି। ତୁମର ମୋର ପ୍ରଥମ ଦେଖା ସାକ୍ଷାତ ନାଇଁ କି? ମୁଁ ପଦେ ଗାଇବି, ତୁମେ ପଦେ ଗାଇବ, ତୁମେ ପଦେ ଗାଇବ, ମୁଁ ପଦେ ଗାଇବି। ଏମିତି ଗାଇ ଗାଇକି ଏଇ ଚତୁର୍ଥୀ ରାତି ବିତିଯିବ ନା କଣ?
ଏଇ ଏଇ ଦେଖିପାରୁଛ ନୀଳ ଆକାଶକୁ?
କଣ? କଣ ହେଇଛି?
ଏଇ ନୀଳ ଆକାଶର ଜୋଛନା ମଧ୍ୟରେ ତମେ ଆଉ ମୁଁ, ମୁଁ ଆଉ ତମେ ହଜିଯିବା ସେଇ ଭିଜା ଭିଜା ବାଦଲର ଜୋଛନାରେ, ଆଉ ତୋଳି ଉଠିବ ସେଇ ଜହ୍ନ ରାଇଜରେ।
ହଁ।
ଆମ ସ୍ୱପ୍ନର ଘର।
ଏମିତି କହୁଥିଲା, ଏମିତି କହୁଥିଲା।
ଏ ମୂର୍ଖ, ଏ ଆଦି ମୂର୍ଖ।
ହେଲା।
ଆରେ ସୀତା ମାନ କରିଛନ୍ତି। ରାମଚନ୍ଦ୍ର ତାଙ୍କ ମାନ ଭଞ୍ଜନ କରୁଛନ୍ତି।
ଏମିତି ମାନ ଭଞ୍ଜନ?
ମୁଁ କଣ ରାମ ହେଲି?
ଆଉ ଆପଣ କଣ?
ଆରେ ରାମ ରୂପକୁ ମୁଁ ଧାରଣ କରିଛି। ବର୍ତ୍ତମାନ ରାମ ପାଠ ମୁଁ କରିବାକୁ ଯାଉଛି।
ନା, ଆପଣ କୋଉ ହିସାବରେ କହୁଛନ୍ତି?
ଆରେ ସୀତା ମାନ କରୁଛନ୍ତି।
ମୋର ଦାନ୍ତ ପଇଲାନି, ମୁଁ ପାରିବିନି ଆଜି ପର୍ଯ୍ୟନ୍ତ ଉଠିଯା।
ଓ, ଏଇଆ କହିଲାନି।
ହଁ, ମୁଁ ଉଠ କିନା ଉଠନ୍ତି, ଆପଣ କାହିଁ ଏମିତି ଦକ ମୋଡ଼ିକି?
ଆଜି କନ୍ଦ।
ଆଜ୍ଞା।
ଆରେ ସୀତାଙ୍କର ମାନ ଏ ଶୁଣ ଶୁଣ, ତମେ ଆଉ ସାଡ଼କୁ ଯିବ ନା?
ଦେଖ କେମିତି ଭଞ୍ଜନ ହଉଛି। ହଁ, ଭାଙ୍ଗି ଦେଇଛି।
ସେ ମାନ ଭାଙ୍ଗି ଦଉ, ଆପଣ ଯାହା କରିବା କଥା କରିବେ, ଆଉ ମାନଟା ସେ ଭାଙ୍ଗି ଦଉ।
ଆଚ୍ଛା।
ସୀତେ, ମୁଁ ପଦେ ଗାଇବି, ତୁମେ ପଦେ ଗାଇବ।
ସତରେ?
ତୁମେ ପଦେ ଗାଇବ, ମୁଁ ପଦେ ଗାଇବି। ଏମିତି ଗାଇକି ଚତୁର୍ଥୀ ରାତିଟା ଏମିତି ବିତିଯିବ।
ମା।
ଓ ହୋ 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 ହୋ।
ହେ ଲା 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 ଲା। ହେ ଲା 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 ଲା।
ଏ ସୀତେ, ଏ ବୟସରେ ତୁମେ ଏମିତିଆ କଣ୍ଠ ରଖିଛ, ମୁଁ କଳନା କରିପାରୁନି।
ସତରେ? ମା।
ହେ ଜହ୍ନରି କରିବା ଘର।
ସାଥେ ଆସ ମୋରା।
ଭିଜା ଭିଜା ବାଦଲରେ ଚୁନି ଚୁନି ସପନରେ, ଭିଜା ଭିଜା ବାଦଲରେ ଚୁନି ଚୁନି ସପନରେ ଆମେ ଉଡ଼ି ଯିବା।
ଆଶା ସାଥୀ ମୋରା।
ଓହୋ ହୋ, ଆଶା ପ୍ରିୟ ମୋର।
ସାଥୀ ମୋରା।
ଓହୋ ହୋ, ଆଶା ପ୍ରିୟ ମୋର, ଜନରୀ କରିବା ଘର, ଜନରୀ କରିବା ଘର। ଓ ଭିଜା ଭିଜା ବାଦଲରେ ଚୁନି ଚୁନି ସପନରେ, ଓହୋ ଭିଜା ଭିଜା ବାଦଲରେ ଚୁନି ଚୁନି ସପନରେ ଆମେ ଉଡ଼ି ଯିବା। ଓହୋ ହୋ, ଆଶା ପ୍ରିୟ ମୋର, ଓହୋ ହୋ, ଆଶା ପ୍ରିୟ ମୋର।
ପ୍ରଥମ ମଳୟ ବସନ୍ତ ବରସେ ଶିହରଇ ଏଇ ତନୁ ମୋରା।
ଓ ତୁମାରି ଓଠର ମହୁଲି ଚୁମାରି ନାଚି ଯାଏ ଆଜି ମନ ମୋର। ଓ ତୁମାରି ଓଠର ମହୁଲି ଚୁମାରି ନାଚି ଯାଏ ଆଜି ମନ ମୋର। ପ୍ରୀତିର କବିତା ଲେଖି ସୁନେଲି ସପନ ଆଙ୍କି, ଓହୋ ପ୍ରୀତିର କବିତା ଲେଖି ସୁନେଲି ସପନ ଆଙ୍କି ଆମେ ଉଡ଼ି ଯିବା। ଓହୋ ହୋ, ଆଶା ପ୍ରିୟ ମୋର, ଓହୋ ହୋ, ଆଶା ପ୍ରିୟ ମୋର, ଜନରୀ କରି ପାଖର, ଜନରୀ କରି ପାଖର। ପ୍ରଥମ ଦିଖାର ପ୍ରଥମ ଛୁଆଁରେ ନାଚି ଯାଏ ଆଜି ମନ ମୋର। ଓ ପ୍ରଥମ ଦିଖାର ପ୍ରଥମ ଛୁଆଁରେ ନାଚି ଯାଏ ଆଜି ମନ ମୋର।
ପ୍ରୀତିର କବିତା ଲେଖି ସୁନେଲି ସପନ ଆଙ୍କି, ଓହୋ ପ୍ରୀତିର କବିତା ଲେଖି ସୁନେଲି ସପନ ଆଙ୍କି, ଆମେ ଉଡ଼ି ଯିବା ଓହୋ ଆଶା ପ୍ରିୟା ମୋର, ଓହୋ ଓହୋ ଆଶା ପ୍ରିୟା ମୋର, ଜନ୍ମରି କରି ପାଖର, ଜନରୀ କରି ପାଖର। ଓ
ଅଟକେଇଲେ କାହିଁକି? ଅଟକେଇଲେ କାହିଁକି?
ଆରେ ମାନଭଞ୍ଜନ କଲୁ, ଗୀତ ଟିକେ ଗାଇଲୁ, ଗୋଟେ ପ୍ରକାର ହେଲା। ଇଏ ଯୋଉ ପଛକୁ ଛାଟିଲୁ ସିଏ କଣ?
ସେ ଫଟେଇକି ପଚାରିବ।
ଏଇ ଯୋଉ ପଛକୁ ଛାଟିଲୁ।
ଟେଲିଭିଜନ ଦେଖିଛୁ? ବଡ ପରଦାରେ ଫିଲ୍ମ ଦେଖିଛୁ?
ଓ ଆକାଶବାଣୀ।
ଫିଲ୍ମ ଦେଖିଛୁ?
ହଁ, ଦେଖିଛି ଦେଖିଛି ଦେଖିଛି।
ଇଏ ହେଲା ସ୍ଲୋ ମୋସନ, ବୁଝିପାରୁଛନ୍ତି? ସମୁଦ୍ର କୂଳ, ଝାଉଁ ବଣ, ଦକ୍ଷିଣ ଦିଗରୁ ମୃଦୁମଳୟ ବସନ୍ତ ବିତରଣ କରୁଛି। ବହୁତ ଦିନ ହେଲା ହିରୋ ହିରୋଇନ ଦେଖାଇ ନାହିଁ। ହଠାତ୍ ବାଲୁକା ସ୍ତୂପ ଆଡୁ ହିରୋ ଆଉଛି, ଝାଉଁ ବଣ ଭିତରୁ ହିରୋଇନ ଯାଉଛି। କେମିତି ସ୍ଲୋ ମୋସନ ଟିକେ ଲକ୍ଷ୍ୟ କରନ୍ତୁ।
ଇଏ କଣ?
ଆଜ୍ଞା, ଆକୁ ଜାଣିପାରୁନାହାନ୍ତି? ଯେତେବେଳେ ସ୍ଲୋ ମୋସନ ଚାଲିଥିବ, ଆପଣ ଟିକେ ଅନୁକରଣ କରିବେ, ପରଦାକୁ ଅନେଇବେ, ଯେମିତି ଜେସିବି ମାଟି ଖୋଳିକି ଫୋପାଡୁଛି। ସାଟିଆ ଆଉ ଇଏ ଭାବ ନାହିଁ, ଆଉ ଗୁମାନର ଇଏ କଣ?